ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ ଟିକେ।
ଟିକେ ଗାଡ଼ି ଥୋଇ।
ମ୍ୟାଡ଼ାମ ଟିକେ, ଏବେ ସମୟ କେତେ ହେଲା ମ୍ୟାଡ଼ାମ? ମ୍ୟାଡ଼ାମ, ସମୟ କେତେ ହେଲା? 10ଟା 11 ହେଇଛି। ମ୍ୟାଡ଼ାମ, ଆସିବା ସମୟ କେତେବେଳେ?
ଟିକେ ସାର୍ ଆସନ୍ତୁ ଆପଣ।
ନାଇଁ, ଆପଣ ସମୟ ଏବେ 10ଟା 11 ହେଲା, ଆପଣ ଆସୁଛନ୍ତି, ସ୍କୁଲ ଭିତରକୁ ପଶୁଛନ୍ତି, ଆପଣଙ୍କର ସମୟ କେତେ ଆଜ୍ଞା? ଦେଖନ୍ତୁ, ବର୍ତ୍ତମାନ ଆସି ପହଞ୍ଚିଲେ ଦୁଇ ଜଣ ଶିକ୍ଷୟିତ୍ରୀ। ଏବେ ଆମେ ପହଞ୍ଚିଛୁ କୁସୁନପୁର ଜନତା ଉଚ୍ଚ ବିଦ୍ୟାଳୟ, କଣ୍ଟାପଡ଼ା ବ୍ଲକ, ଯେଉଁଠି 10ଟା 11 ବାଜିଥିବା ବେଳେ ଦୁଇ ଜଣ ଶିକ୍ଷୟିତ୍ରୀ ଆସି ପହଞ୍ଚୁଛନ୍ତି। ସରକାରଙ୍କ ନିୟମ ଭିନ୍ନ, ସରକାର ବଦଳିଛି। ସରକାର ବଦଳିବା ପରେ ଏଠି ପୂର୍ବ ସରକାର ଯେଉଁ 5T ଥିଲା ତାହା ଉଠିଯାଇଛି। 5T ଉଠିବା ପରେ ଏକ ପ୍ରକାର ପ୍ରଶାସନ ଉପରେ ଯେଉଁ ଛାଟ ବାଜିବା କଥା, 5Tର ସମୟାନୁବର୍ତ୍ତିତା ତାହା ଦେଖିବାକୁ ମିଳୁନାହିଁ। ତେବେ ଆମର କହିବାର କଥା ହେଉଛି, ବିଭାଗ ପକ୍ଷରୁ, ସରକାରଙ୍କ ପକ୍ଷରୁ ସମୟ ନିର୍ଘଣ୍ଟ କରାଯାଇଥିଲେ ମଧ୍ୟ 10ଟା 11 ଦୁଇ ଜଣ ଶିକ୍ଷୟିତ୍ରୀ ଆସି ପହଞ୍ଚୁଛନ୍ତି। ଏବେ ସୁଦ୍ଧା ମଧ୍ୟ ପ୍ରଧାନ ଶିକ୍ଷକ ପହଞ୍ଚି ନଥିବା ଯାହା ସୂଚନା ମିଳିଛି। ଆମେ ଏବେ ଗେଟ୍ ସମ୍ମୁଖରେ ଉପସ୍ଥିତ ଅଛୁ। ଆଉ କିଏ କେତେବେଳେ ଆସିବେ, ତାଙ୍କର ଧାରା ବିବରଣୀ ଦେବୁ। ଆମେ ଏଠି ଅପେକ୍ଷା କରିଛୁ। ହଁ, ନାଇଁ, ବାଇଟ୍ରେ ଆପଣ ଏଇ ପରିଚୟ ଟିକେ, ଆପଣ ସ୍କୁଲରେ କ'ଣ ଅଛନ୍ତି?
ଜୁନିୟର କ୍ଲର୍କ ଅଛି।
ଏବେ ସମୟ ଆସି 10ଟା 38 ପହଞ୍ଚିଲା। ଆପଣଙ୍କର ଆସିବା ସମୟ କେତେ ଆଉ ଏମିତି ସବୁଦିନ ଆସନ୍ତି ନା କ'ଣ?
ନା, ଆଜି ବ୍ୟାଙ୍କରେ ଟିକେ କାମ ଥିଲା ତ।
ବ୍ୟାଙ୍କରେ କାମ ଥିଲା ସେଥିପାଇଁ। ଆଚ୍ଛା, ବର୍ତ୍ତମାନ ସୁଦ୍ଧା ପ୍ରଧାନ ଶିକ୍ଷକ ଆସିନାହାନ୍ତି, ଆମେ ଯାହା ଖବର ପାଇଛୁ। ଆପଣ ଜାଣିଛନ୍ତି ନା ବିଷୟରେ କ୍ଲର୍କ?
ସାର୍, HM ମାନଙ୍କର ଦୁନିଆ କାମ ଥାଏ। କେତେବେଳେ କେଉଁଠି ଗାର୍ଡ଼ିଆନ୍ ଭେଟିଲେ କି କେଉଁ ଅଫିସରୁ ଯଦି କଲ୍ ଆସିଲା, ସେ ଯାଆନ୍ତି ଆଉ।
ତେଣୁ ତାଙ୍କର କିଛି ସମୟ ନିର୍ଘଣ୍ଟ ସମୟ ସ୍କୁଲରେ ପହଞ୍ଚିବାର ନାହିଁ।
ନା, ସେମିତି ନୁହଁ। ସେ ତ ଦରକାର ପଡ଼ିଲେ 9ଟା ବି ପଳେଇ ଆସନ୍ତି, କାମ ଦେଖିକି ନା ଆଉ।
ଆପଣ ଶୁଣୁଥିଲେ, ଜୁନିୟର କ୍ଲର୍କ ଆସି ପହଞ୍ଚନ୍ତି 10ଟା 38 ସମୟରେ। ଇଏ ହେଉଛି ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ। ଏଠି ବର୍ତ୍ତମାନ ସୁଦ୍ଧା ଆସିନାହାନ୍ତି ପ୍ରଧାନ ଶିକ୍ଷକ। ଯାହା ଜୁନିୟର କ୍ଲର୍କ କହୁଥିଲେ, ପ୍ରଧାନ ଶିକ୍ଷକଙ୍କର ବହୁ କାମ, ସେ ତାଙ୍କର ସବୁ କାମ ସାରିବେ ଯେତେବେଳେ ଆସି ପହଞ୍ଚିବେ। ଏମିତି କେତେବେଳେ ଆଉ ଶୀଘ୍ର ଆସନ୍ତି, କେତେବେଳେ ଲେଟ୍ରେ ଆସନ୍ତି। ତଥାପି ଆମେ ଅପେକ୍ଷା କରିଛୁ ପ୍ରଧାନ ଶିକ୍ଷକଙ୍କ ଆଗମନକୁ। ଭାଇ, ଟିକେ ଆପଣଙ୍କୁ ପରିଚୟ। ଆପଣ ସ୍କୁଲରେ ପିଅନ ଅଛନ୍ତି। ଆପଣ ଏବେ ଏତେ ସମୟରେ କୁଆଡ଼େ ଯାଇଥିଲେ ବାହାରକୁ ଆଉ କ'ଣ ପାଇଁ କ'ଣ?
ସଉଦା ପାଇଁ ଯାଇଥିଲି ବା।
ମଧ୍ୟାହ୍ନ ଭୋଜନ?
ହଁ।
ମଧ୍ୟାହ୍ନ ଭୋଜନର ସଉଦା ଆପଣ କରନ୍ତି?
ହଁ।
ଏଇ ଦେଖନ୍ତୁ, ବର୍ତ୍ତମାନ 10ଟା 42 ହେଲା। ଯେଉଁ ଜନତା ସରକାରୀ ଉଚ୍ଚ ବିଦ୍ୟାଳୟର ପିଅନ ଆସିକି ଗେଟ୍ ଦେଲେ। ଯାହା ରହିଛି ନିୟମ, 10ଟା ଭିତରେ ସମସ୍ତ ପିଲା ଯିବା ପରେ କରାଯିବା କଥା, ବନ୍ଦ କରାଯିବା କଥା। କିନ୍ତୁ ବର୍ତ୍ତମାନ ସମୟ ଆସି 10ଟା 42 ପରେ ମୁଖ୍ୟ ଦ୍ୱାରକୁ ପିଅନ ଆସି ବନ୍ଦ କରିଛନ୍ତି। କଣ୍ଟାପଡ଼ା ବ୍ଲକ କୁସୁନପୁର ଜନତା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆମେ ଆସି ପହଞ୍ଚିଛୁ ଜିନ୍ଦାବାଦ ନିଆଳି ଟିମ୍। ଏଇଠି ଆସି ଦେଖିଲୁ, 10ଟା 11ରେ ଦୁଇ ଜଣ ଶିକ୍ଷୟିତ୍ରୀ ପ୍ରବେଶ କରୁଛନ୍ତି। ତାପରେ ତାର 20 ମିନିଟ୍ ପରେ ଜୁନିୟର କ୍ଲର୍କ ପହଞ୍ଚିଲେ। ବର୍ତ୍ତମାନ ସମୟ ଆସି 10ଟା 44 ହେଲାଣି, ଏପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକଙ୍କର ଦେଖା ନାହିଁ। ଏବେ ଜୁନିୟର କ୍ଲର୍କ ଆସି ସୂଚନା ଦେଲେ ବାହାରେ ଯେ ପ୍ରଧାନ ଶିକ୍ଷକ ଛୁଟିରେ ଅଛନ୍ତି। ଦର୍ଶକ ବନ୍ଧୁ, ଏଠି 10ଟା 42ରେ ମେନ୍ ଗେଟ୍ ଖୋଲା ଥିଲା, ଦିଆଗଲା। ତେବେ ଏଠି ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେଣୁ ଖୁବ୍ ଶୀଘ୍ର ଶିକ୍ଷା ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଆମେ ଅନୁରୋଧ କରୁଛୁ। ନିଆଳିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କବି ପ୍ରସାଦ ମହାନ୍ତି, ସନ୍ତୋଷ କୁମାର ବାରିକଙ୍କ ସହ ଅକ୍ଷୟ ସେନାପତି, ଜିନ୍ଦାବାଦ ନିଆଳି।
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ?
ମହାପାତ୍ର ବାବୁ।
ଆଜ୍ଞା।
କୁସୁନପୁର ପ୍ରଧାନ ଶିକ୍ଷକ ତ?
ହଁ।
ହଁ, ମୁଁ ସାମ୍ବାଦିକ କହୁଥିଲି।
ହଁ, କଣ କି ଆପଣଙ୍କ ନାଁ?
କବି ପ୍ରସାଦ ମହାନ୍ତି କହୁଛି।
ହଁ, କଣ ହେଲା କୁହନ୍ତୁ ସାର୍।
ଆଜି ଆପଣ ଛୁଟିରେ ଅଛନ୍ତି?
ହଁ।
ଆମେ ବର୍ତ୍ତମାନ ଏବିଓଙ୍କ ପାଖକୁ ଯାଇଥିଲୁ, ଏବିଓ କହିଲେ ନାଇଁ, ସେ ଛୁଟିରେ ନାହାନ୍ତି ବୋଲି।
ମୁଁ ଏବିଓଙ୍କୁ ମୁଁ ଏବିଓଙ୍କୁ ନୁହଁ, ନା, ମୁଁ ଏବିଓଙ୍କୁ ଆମର ଜଣେଇବୁ କଣ ପାଇଁ?
ଆପଣଙ୍କ ଷ୍ଟାଫ କହୁଛନ୍ତି।
ଆମର ଏବିଓଙ୍କୁ କିଛି ଜଣେଇବାର ନାହିଁ। ମୁଁ ଆପ୍ଲିକେସନ ଦେଇକି ମୁଁ ଅର୍ଡର ବୁକ୍ ରେ ସିନିୟର ମୋଷ୍ଟକୁ ଯିଏ ଶୁଭଲକ୍ଷ୍ମୀ ସାର୍ ଦିଦିକି ମୁଁ ଚାର୍ଜ ଦେଇ ଦେଇକି ଆସିଛି। ଶନିବାର ଦିନ ମତେ ଡେଙ୍ଗୁ ପଜିଟିଭ ବାହାରିଲା।
ଆପଣଙ୍କର ଚିଠି ନମ୍ବର କଣ ଥିଲା?
ଆଁ?
ଚିଠି ନମ୍ବର କଣ ଥିଲା ଯୋଉ ଆପ୍ଲିକେସନ ଦେଲେ?
ଆପ୍ଲିକେସନ ଅର୍ଡର ବୁକ୍ ରେ ନମ୍ବର କରିକି ଆଇଛି, ଅର୍ଡର ବୁକ୍ ରେ ଦିଆହେଇଛି ତାଙ୍କୁ ସିନିୟର ମୋଷ୍ଟ କୁ ଚାର୍ଜ। ଆଉ ପରଦିନ ମୁଁ କାଲି କାଲି ଗଲା ମାନେ ମୁଁ ଯାଇକି କାଲି ଯଦି ଛୁଟିରେ ନ ରହି ପାରିଲି, ଛୁଟିରେ ରହିଲି, ପରଦିନ ଯାଇ ମେଡିକାଲ ସାର୍ଟିଫିକେଟ ଦେବି ସ୍କୁଲରେ।
ଶନିବାରଠୁ ଅଛନ୍ତି ଛୁଟିରେ? ଆଚ୍ଛା ହଉ, ନାଇଁ ମୁଁ ସେଇଗୋଟା ଆପଣଙ୍କ ଭଏସ ଟା ବାଜିବ ତ, ମୁଁ ସେଇଥି ନେଇକି ପଚାରିଲି।
ନାଇଁ, ମୁଁ ଟିକେ ଛୁଟିରେ ଅଛି ସାର୍, ମତେ ଡେଙ୍ଗୁଟା।
ଆପଣଙ୍କ ସ୍କୁଲରେ ଯୋଉ ଶିକ୍ଷକ ମାନେ ଆସୁଛନ୍ତି 10ଟା ପରେ।
ଆଜ୍ଞା, ସେମାନେ ତ ଅନଲାଇନ ଆଟେଣ୍ଡାନ୍ସ ଦଉଛନ୍ତି ଆଉ।
ଅନଲାଇନ ଆଟେଣ୍ଡାନ୍ସ ଦଉଛନ୍ତି?
ହଁ, ଜଣ ଜଣଙ୍କର ଦିନେ ଦିନେ, ଆଜି ତ କଣ ହେଇଛି ମୁଁ ଆଉ ଖବର ନେଇନି।
ନାଇଁ, ଯୋଉମାନେ 10ଟା 40ରେ ଆଉଛନ୍ତି ସିଏ ବି ଅନଲାଇନ ଆଟେଣ୍ଡାନ୍ସ ଦଉଛନ୍ତି?
ଆଟେଣ୍ଡାନ୍ସ ଦେଲେ ତାଙ୍କର ତିନିଟା ଡେରି ହେଲେ ଗୋଟେ ସିଏଲ ହେଇଯିବ ତାଙ୍କର ଅଟୋମେଟିକାଲି।
ଆଚ୍ଛା, ଠିକ ଅଛି।
ଆଜ୍ଞା।
ABO cum BRCC।
ଆଜି ଆମେ ଏହି ମଣ୍ଡଳ ଅଧୀନ କୁସୁନପୁର ଜନତା ସରକାରୀ ହାଇସ୍କୁଲକୁ ଯାଇଥିଲୁ। ସେଠାରେ ଦେଖିଲୁ 10ଟା 42 ପର୍ଯ୍ୟନ୍ତ ପ୍ରଧାନ ଶିକ୍ଷକ ଆସି ବିଦ୍ୟାଳୟକୁ ଆସିନାହାନ୍ତି। ସେଠି ଜଣେ ଜୁନିୟର କ୍ଲର୍କ କହିଲେ ଯେ ସେ ଆଜି ଛୁଟିରେ ଅଛନ୍ତି। ପ୍ରକୃତରେ ସେ ଆଜି ଛୁଟିରେ ଥିବା କିଛି ସୂଚନା ଅଛି କି?
ନା, ଆମର ତ ଗୋଟେ ସେକେଣ୍ଡାରୀ ଗ୍ରୁପ ଗଠନ କରାଯାଇଛି। ଯିଏ ସାର୍ ଛୁଟି ନିଅନ୍ତି ସେ ଗ୍ରୁପରେ ଛାଡ଼ନ୍ତି, ସେ କାହିଁ ଛାଡ଼ି ନାହାନ୍ତି।
ତାହେଲେ ଜଣାଯାଉଛି ସେ ଆଜି ଛୁଟିରେ ନାହାନ୍ତି।
ଆମେ ଯଦି ଅନ୍ୟ ତାଙ୍କର ସିଏ ଯଦି ନେଇଥିବେ, ନ ଦେଇ ଗ୍ରୁପରେ ନ ଛାଡ଼ିଥିବେ, ଏଇଟା ତ ଆମକୁ ତ ଇନଫର୍ମେସନ ଆସିନାହିଁ କିଛି ନା।
ସେକେଣ୍ଡାରୀ ଗୋଟେ ଗ୍ରୁପ ସେଥିରେ ସୂଚନା ଅଛି ଯେ ସମସ୍ତେ ଯିଏ ଛୁଟି ରହିବେ ପ୍ରଧାନ ଶିକ୍ଷକ ମାନେ ସୂଚନା ଦେବେ।
ଗ୍ରୁପ କରାହେଇଛି, ହଁ।
ଯେହେତୁ ଦେଇନାହାନ୍ତି, ତାହେଲେ ସେ ଗ୍ରୁପର ଉଦ୍ଦେଶ୍ୟ ସାଧିତ ହଉନି। ତେଣୁ ଆମେ ଆଜି ଯାହା ସୂଚନା ପାଉଛୁ ଯେ ସେ ଆଜି ଛୁଟିରେ ନାହାନ୍ତି ବା ଏ ସଂକ୍ରାନ୍ତରେ କୌଣସି ସୂଚନା ଦେଇନାହାନ୍ତି।
ତାପରେ ଆଉ ଗୋଟେ କଥା, ସିଏ ଯଦି ଏଠି ନ ଦେଇଥିବେ, DO office କି ଯଦି ଦେଇଥିବେ, ହାଇସ୍କୁଲ ତ ହାଇସ୍କୁଲ ସେଟା DO ଯଦି ହାଇସ୍କୁଲକୁ ଦେଇଥିବେ, ଆମ ଅଫିସ କି ନା।
ଆପଣଙ୍କ ପାଖରେ କିଛି ସୂଚନା ନାହିଁ? ଧନ୍ୟବାଦ।
ମ୍ୟାଡ଼ାମ, ବର୍ତ୍ତମାନ ଆପଣଙ୍କ ମୋବାଇଲଟା ଟିକେ ଦେଖିବେ, ଟାଇମ୍ କେତେଟା ଏବେ? କେତେ ଅଛି?
11:35।
ଏବେ ଦେଖନ୍ତୁ, ଗ୍ରୁପରେ କିଛି ଅପଡେଟ୍ ଅଛି କି? ନାଇଁ ମ୍ୟାଡ଼ାମ।
ଧନ୍ୟବାଦ।